ମଙ୍ଗଳବାର ଦିନ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରୁ 14ଟି ଶିଶୁ ନାଗସାପ ଉଦ୍ଧାର ହୋଇଛି। ଖବର ଅନୁଯାୟୀ, ଆଜି ବାଙ୍କି ଦମପଡ଼ା ବ୍ଲକ ଅନ୍ତର୍ଗତ ଦଳନପୁର ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ପାଇଖାନା ଟାଙ୍କିରୁ ଏକ ମୃତ ମା ନାଗସାପ ସହିତ 14ଟି ଛୁଆ ନାଗସାପ ଉଦ୍ଧାର ହୋଇଛି। ଦୁଇଟି ସାପ ବାହାରେ ବୁଲୁଥିବାର ଲୋକ ଦେଖିବାକୁ ପାଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ହେଲ୍ପଲାଇନ ସଂଯୋଜକ ଲଲିତ ମୋହନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସେ ସାପଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ସେଠାରେ ମୃତ ମା ନାଗସାପକୁ ପାଇଥିଲେ। ପରେ ସେ ଗୋଟିଏ ବାଲ୍ଟିରେ ଗୋଟିଏ ପରେ ଗୋଟିଏ ସାପକୁ ବାହାର କରିଥିଲେ। ଛୁଆ ନାଗସାପଙ୍କୁ ଉଦ୍ଧାର କରି ପରେ ନିରାପଦରେ ଏକାକୀ ସ୍ଥାନରେ ସେମାନଙ୍କର ପ୍ରାକୃତିକ ବାସସ୍ଥାନକୁ ଛାଡ଼ି ଦିଆଯାଇଥିଲା। ପ୍ରାୟତଃ ଦେଖାଯାଇଥାଏ, ମାତା ନାଗସାପ ଛୁଆମାନଙ୍କୁ ଖାଇ ଦେଇଥାଏ ଏବଂ କେତେକ କ୍ଷେତ୍ରରେ ଯଦି ନ ଖାଏ ତେବେ ସାପ ସେହି ସ୍ଥାନ ଛାଡ଼ି ଚାଲିଯାଇଥାଏ। କିନ୍ତୁ ମା ନାଗସାପଟି ଛୁଆମାନଙ୍କୁ ଖାଇନଥିଲା କିମ୍ବା ସେହି ସ୍ଥାନ ଛାଡ଼ି ଚାଲିଯାଇନଥିଲା, ବରଂ ଶିଶୁମାନଙ୍କୁ ଜଗିବା ପାଇଁ ଖାଦ୍ୟ ବିନା ମଧ୍ୟ ସେହି ସ୍ଥାନରେ ରହିଥିଲା ବୋଲି ହେଲ୍ପଲାଇନ୍ ସଂଯୋଜକ କହିଛନ୍ତି। ସତରେ ମା ନାଗସାପଟି ତାର ପିଲାଙ୍କ ପାଇଁ ନିଜ ଜୀବନ ଦେଇଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।